ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଜାଣିବା ବ୍ୟକ୍ତିର ସାହସ ପାଇଁ ସେ କିଭଳି ଅତି ସହଜରେ ନିଜ ଲକ୍ଷ୍ୟ ପଥରେ ସଫଳ ହୋଇଥାଏ। ବ୍ୟକ୍ତିର ଲାଜକୁଳା ଓ ଡରକୁଳା ଭାବର ବିପରୀତ ଶବ୍ଦ ହେଉଛି ସାହସିକତା ବା ନିର୍ଭୀକତା। ପୁରୁଷ ସର୍ବଦା ସାହସୀ ଓ ନିର୍ଭୀକ। ସମସ୍ତ ସ୍ଥାନକୁ ସେ ପ୍ରବେଶ କରିଯିବାକୁ ଚାହେଁ। ଆଜି ସମାଜରେ କେତେକ ଚିକିତ୍ସକ, ଆଇନଜୀବୀ ଓ ଓକିଲମାନେ ମଧ୍ୟ ମୁଠାଏ ଅନ୍ନ ପାଉନାହାନ୍ତି, କାରଣ ଏହିମାନଙ୍କଠାରେ ସାହସିକତା, ନିର୍ଭୀକତା ଗୁଣର ଅଭାବ ରହିଛି। ଏମାନେ ବୁଦ୍ଧିମାନ ଓ ଚତୁର ହେଲେ ହିଁ ଦୁର୍ଭାଗ୍ୟବଶତଃ ଅତ୍ୟନ୍ତ ଲାଜକୁଳା ଓ ଡରକୁଳା ଅଟନ୍ତି, ତେଣୁ ସଫଳ ହୋଇପାରିନଥାନ୍ତି। କିନ୍ତୁ ନିର୍ଭୀକ ବ୍ୟକ୍ତି ସର୍ବଦା ଅତ୍ୟନ୍ତ ସାହସୀ ହୋଇଯିବାରୁ ବିପଦକୁ ଖାତିର କରିନଥାଏ। ଏମାନଙ୍କର ମନୋବଳ ଅତ୍ୟନ୍ତ ପ୍ରଖର ଥାଏ। ପୁଣି ଅନ୍ୟମାନଙ୍କୁ ଖୁସି କରାଇ ହୃଦୟକୁ ଜୟ କରିନେବାର ଗୁଣ ଏଭଳି ନିର୍ଭୀକ ବ୍ୟକ୍ତିମାନଙ୍କର ରହିଥାଏ। ଅନ୍ୟମାନଙ୍କୁ ସେବା ସାହାଯ୍ୟ ଯୋଗାଇ ସେମାନଙ୍କର ବିଶ୍ୱାସ ଭାଜନ ହୋଇପାରିଥାନ୍ତି। ଅଳସୁଆ ହୋଇ ବସି ନ ରହି ନିଜ ପାଇଁ କିଛି ସେବା କାର୍ଯ୍ୟ ସୃଷ୍ଟି କରିଥାନ୍ତି। ଭବିଷ୍ୟତ କାର୍ଯ୍ୟ ପାଇଁ ଆଗୁଆ ଯୋଜନା ଓ ପରିକଳ୍ପନା କରିଥାନ୍ତି। ବିଭିନ୍ନ ମନୋଭାବ ଓ ରୁଚିର ଲୋକମାନଙ୍କ ମଧ୍ୟରେ ନିଜକୁ ଖାପ ଖୁଆଇ ଚଳିବା କୌଶଳ ଏମାନେ ଜାଣିଥାନ୍ତି। ପାଶ୍ଚାତ୍ୟବାସୀ ଭାଇମାନେ ଏହି କଳା କୌଶଳରେ ଅତ୍ୟନ୍ତ ନିପୁଣ। ଇଂରେଜମାନେ ପ୍ରଥମେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। ତାପରେ ଏଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଦେଲେ। କ୍ରମେ କ୍ରମେ ଏହି ଦେଶର ଶାସକ ହୋଇଗଲେ, କାରଣ ଏମାନଙ୍କ ପାଖରେ ଏହି ନିର୍ଭୀକତା ଓ ସାହସିକତା ଗୁଣ ରୂପକ ସଦ୍ଗୁଣ ଥିଲା। ଜାପାନୀମାନେ ମଧ୍ୟ ଏହି ସଦ୍ଗୁଣର ସମ୍ପୂର୍ଣ୍ଣ ଅଧିକାରୀ ହୋଇଥିଲେ। ତେଣୁ ଅତି ଅଳ୍ପ ସମୟ ମଧ୍ୟରେ ପୃଥିବୀର ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଜାପାନ ଏମାନେ ଗଢ଼ି ପାରିଥିଲେ। ବିଶ୍ୱର ସମସ୍ତ ଉନ୍ନତ ରାଷ୍ଟ୍ର ସଂଘର ସମକକ୍ଷ ଭାବରେ ଶିଳ୍ପ ବାଣିଜ୍ୟର ଅଭିବୃଦ୍ଧି କରିପାରିଲେ। ତେଣୁ ଏହି ଆତ୍ମବିଶ୍ୱାସ ପୂର୍ଣ୍ଣ ନିର୍ଭୀକତାର ଓ ସାହସିକତା ସମସ୍ତଙ୍କର ଏକ ଆଦରଣୀୟ ଏକ ସଦ୍ଗୁଣ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ସାହସ ଅଛି, ତାହେଲେ ଆମେ ସେହି ସାହସକୁ ଆମର ଓ ସମାଜର ଉନ୍ନତିରେ ଯଦି ଆମେ ଲଗାଇବା, ତାହେଲେ ଆମେ ସମସ୍ତଙ୍କର ପ୍ରିୟ ହୋଇପାରିବା। ଏହି ସଦ୍ଗୁଣ ଦ୍ୱାରା ଆମେ ଅତ୍ୟନ୍ତ ଅଳ୍ପ ସମୟରେ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you, ଧନ୍ୟବାଦ।